ମଦ ପାଇଁ ସ୍ତ୍ରୀର ହାତୁଡ଼ି ମାଡ଼ରେ ସ୍ୱାମୀର ମୃତ୍ୟୁ। ଫେରାର ମହିଳା ଗଛ ଉପରୁ ଉଦ୍ଧାର କରି ଥାନାରେ ଅଟକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାଇଡି ପଞ୍ଚାୟତ ଅନ୍ତର୍ଗତ ଲୁଙ୍ଗୁ ଗାଁରେ ସ୍ୱାମୀ ମଦ ପିଇବାକୁ ଦେଉନଥିବାରୁ ସ୍ତ୍ରୀର ହାତୁଡ଼ି ମାଡ଼ରେ ସ୍ୱାମୀର ମୃତ୍ୟୁ ହୋଇଯାଇଅଛି। ମୃତକ ବ୍ୟକ୍ତିଙ୍କ ନାମ ରାଜିକା ବିଡ଼ିକା, ବୟସ 42 ବର୍ଷ। ଗତକାଲି ଗାଁରେ ଏକ ବିବାହ ଭୋଜି ଖାଇ ସାରିବା ପରେ ସ୍ତ୍ରୀ ସମ୍ବାରୀ ବିଡ଼ିକା, ବୟସ 39 ବର୍ଷ, ଖାଇବାକୁ ଭୋଜି ଭାତ ଘରକୁ ନେଇ ଆସିଥିଲେ। ପରେ ସ୍ତ୍ରୀ ସମ୍ବାରୀ ସ୍ୱାମୀ ଉପରେ ବିଳମ୍ବରେ ଆସୁଛୁ ରାଗିଯାଇ ମଦ ଆଣିଲୁ ନାହିଁ କହି ଉଭୟ ସ୍ୱାମୀ ସ୍ତ୍ରୀ ଠେଲାପେଲା ହୋଇଥିଲେ। ଏହାପରେ ସ୍ତ୍ରୀ ସ୍ୱାମୀକୁ ବହୁ ଜୋରରେ ଧକ୍କା ମାରିଥିଲେ। ସେ ଘରର କବାଟ ଦ୍ୱାର ବନ୍ଧରେ ବହୁ ଜୋରରେ ମୁଣ୍ଡରେ ଆଘାତ ହେବା ସହ ସ୍ୱାମୀ ମଦ ନିଶାରେ ତଳେ ପଡ଼ିଯାଇଥିଲେ। ପରେ ହାତୁଡ଼ିରେ ମୁଣ୍ଡରେ ମାରାଯାଇଥିଲା। ସ୍ୱାମୀ ମଦ ନିଶାରେ ଥିବାରୁ ସ୍ତ୍ରୀ ସ୍ୱାମୀକୁ ଆଉ ଉଠାଇଲେ ନାହିଁ। ଜୀବନ ଥିବା ଭାବି ସ୍ତ୍ରୀ ଘରେ ବସି ମାଣ୍ଡିଆ ବା ଜାଉ ପିଉଥିଲେ। ଏହି ସମୟରେ ପୁଅ ରାଜିକା ବିଡ଼ିକା ଘରକୁ ଫେରି ବାପା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ପିଣ୍ଡାରେ ମରିଥିବା ଅବସ୍ଥାରେ ଦେଖି ବାପାକୁ ଘର ଭିତର ଖଟିଆ ଉପରକୁ ଟେକି ନେଇ ଶୁଆଇଥିଲେ। ପୁଅ ରାଗି ମାକୁ ଚାପୁଡ଼ା ମାଡ଼ ମାରିଥିଲା। ଏହି ସମୟରେ ମା ଭୟରେ ଘର ଛାଡ଼ି କେଉଁଆଡ଼େ ଫେରାର ହୋଇଥିଲେ। ରାତିରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପୋଲିସ ଥାନାକୁ ଆଇଆଇସି ପ୍ରସନ୍ନ କୁମାର ମିଶ୍ର ଓ ଟିମ୍ ପହଞ୍ଚି ତଦନ୍ତ କରୁଥିଲେ। ନିଖୋଜ ସ୍ତ୍ରୀକୁ ଖୋଜାଖୋଜି କରୁଥିବା ବେଳେ ଗାଁରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ତେନ୍ତୁଳି ଗଛ ଉପରେ ସ୍ତ୍ରୀ ସମ୍ବାରୀ ଛପି ରହିଥିବାରୁ ପୋଲିସ ତାକୁ ଉଦ୍ଧାର କରି ଗିରଫ କରିଥିଲେ। ଆଜି ମୃତ ବ୍ୟକ୍ତିର ବଡ଼ ଭାଇର ପୁଅ ସିଙ୍ଗୁରୁ ପିଡ଼ିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ଓ କୋରାପୁଟ ସାଇଣ୍ଟିଫିକ୍ ଟିମ୍ ଓ ଥାନା ଟିମ୍ ପହଞ୍ଚି ଅଧିକ ତଦନ୍ତ କରିବା ସହ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଡାକ୍ତରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଅଛି। ପୋଲିସ ତରଫରୁ ସମ୍ବାରୀ ବିଡ଼ିକାଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରିବା ସହ ପୋଲିସ ତରଫରୁ 2025 ମେ 8 ତାରିଖରେ କେସ୍ ରୁଜୁ କରି କେସ୍ ନମ୍ବର 51/2025 ମୂଳେ ଅଭିଯୁକ୍ତ ମହିଳାଙ୍କୁ କୋର୍ଟକୁ ପଠାଯିବ ବୋଲି ପୋଲିସ ଜଣାଇଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଗୋପୀନାଥ ବିଡ଼ିକା ଓ ଗ୍ରାମବାସୀଙ୍କ ବୟାନ ଅନୁସାରେ ମୃତ ବ୍ୟକ୍ତି ଓ ସ୍ତ୍ରୀ ସବୁବେଳେ ମିଶି ମଦ ପିଇଥାନ୍ତି ଓ ଅନେକ ଥର ମଦକୁ ନେଇ ଗଣ୍ଡଗୋଳ ହୋଇଥାନ୍ତି ଓ ସେମାନେ ସବୁବେଳେ ଘରେ ଝଗଡ଼ା ହୋଇଥିବାରୁ ଗାଁ ଲୋକ କହନ୍ତି, ଏଇଥରେ ସ୍ତ୍ରୀ ସ୍ୱାମୀର ଜୀବନ ନେଲା ବୋଲି ଗାଁ ଲୋକଙ୍କ ବୟାନ ରହିଛି।
କ'ଣ ହେଇଥିଲା?
ଘଟଣାଟା କାଲି ଏଠି ବାହାଘର ଚାଲିଥିଲା। ସେତେବେଳକୁ ତାର ସ୍ୱାମୀ ମଦ ପିଇକି ଭାତ ଧରିକି ଘରକୁ ଗଲା ପରେ ମୋତେ ମଦ ଆଣିଦେଲା ନାହିଁ ବୋଲି ତାର ସ୍ତ୍ରୀ ତାକୁ ହାତୁଡ଼ି ସହିତ ମର୍ଡ଼ର କରିଦେଇଛି।
ମରିବା ଲୋକର ନାଁ କ'ଣ?
ରାଜିଆ ବିଡ଼ିକା।
ମାରିଦେବା ଲୋକର ନାଁ, ତାର ସ୍ତ୍ରୀ ନାଁ?
ମାରିଦେବା ଲୋକର ନାଁ ସମ୍ବାରୀ ବିଡ଼ିକା।
ଏମାନେ ଆଗରୁ କେବେ କ'ଣ ଏମିତି ମାରପିଟା ହେବାଟା କେବେ ଜାଣିଥିଲ କି?
ଆଗରେ ବି ଦୁଇଥର ଏମିତି ମାରପିଟା ହେଇଥିଲେ। ସେ ଜୀବନ ଗଲା ପରି ମାରୁଥିଲା।
କାହାକୁ ମାରିଥିଲେ କିଏ?
ତାର ମାଇକିନାକା ତାର ଅଣ୍ଡ୍ରାକୁ ଆଗରୁ ଦୁଇଥର ମାରିଥିଲା, ଏବେ ତିନି ଥରକୁ ଜୀବନ ନେଇଗଲା।
କି ଗେର୍ଜ କ'ଣ ଥିଲା କି ଅଣ୍ଡ୍ରା କ'ଣ
ଗେରେଜ ତ କିଛି ନଥିଲା। ସେ ଅଣ୍ଡ୍ରା ଖାଲି ସେ ଏକା ମଦ ପିଇକି ଆଇଲେ ମାଇକିନାକୁ ଆଣି ନଦେଲେ ସେମିତି ମାଡ଼ ମାରୁଥିଲା। ଆର୍ ଯଦି ଅଣ୍ଡ୍ରା ପିଇକି ଗୋଟେ ବୋଟଲରେ ଆଣିଦେଲେ ସେ ଶାନ୍ତିରେ ରହୁଥିଲା।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।